Hello friends, welcome to from Jayanti's Kitchen. ଆଜି ମୁଁ କରିବି ଭଟୁରେ। ଭଟୁରେ ମଇଦାରେ ହେବ, ଲୁଚି ଟାଇପ୍ର ହେବ, କିନ୍ତୁ ଲୁଚି ଭଳିଆ ହେବନି, ଅଲଗା ଟାଇପ୍ର ଟିକେ ହେବ। ଏଇଟା ଗୋଟେ ନର୍ଥ ଇଣ୍ଡିଆନ୍ ଡିଶ୍, ପଞ୍ଜାବରେ ବହୁତ ପପୁଲାର। ମୁଁ ସେଇଟାକୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ମୁଁ ନେଇଛି ମଇଦା, ଦହି, ସୁଜି, ଲୁଣ, ତେଲ। ସୁଜିକୁ 2 ଚାମଚ ପାଣି ଦେଇ ବତୁରେଇ ଦେଉଛି। ଏବେ ଭଟୁରେ ପାଇଁ ଚକଟା ହେବ। ଲୁଣ, ଦହି ଆଉ ତେଲ, ୟାକୁ ଚକଟିକିରି 2 ଘଣ୍ଟା ଘୋଡ଼େଇକି ରଖିଦେବି। ମଇଦା ସବୁ ମିଶେଇକି, ସୁଜି, ଦହି, ତେଲ, ଲୁଣ ସବୁ ମିଶେଇକି ଭଲକି ଚକଟି ଦେଲି। ଟିକେ ତେଲ ହାତ କରିକି ଓଦା କପଡ଼ାରେ ତାକୁ 2 ଘଣ୍ଟା ରଖିଦେବି, ଟିକେ ଫର୍ମେଣ୍ଟ ହେଇଯିବ। ତାପରେ ଭଟୁରେ ଭଲ ଫୁଲିବ। ଆଉ ଟିକେ ଏଇଟା ମଇଦା ଏବେ ଭଲ କରି ଚକଟି ହେଇଗଲା। ଏବେ ଗୁଳା କରିବି। ଟିକେ ତେଲ ଦେଇ ବେଲୁଛି। Hello friends, welcome to from Jayanti's Kitchen. ଆଜି ମୁଁ କରିବି ଛୋଲେ। ସେଥିଲାଗି ମୁଁ ନେଇଛି ଏ ଛୋଲେ 300 ଗ୍ରାମ, ତାକୁ ଭିଜେଇ ଦେଇଥିଲି 7-8 ଘଣ୍ଟା। ଟମାଟୋ ନେଇଛି 3ଟା ବଡ଼ ବଡ଼ କାଟିକିରି, ଗୋଟେ ରସୁଣ ନେଇଛି, 2 ଖଣ୍ଡ ଅଦା ନେଇଛି, 2ଟା ପିଆଜ ବଡ଼ ବଡ଼ କାଟି ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ତେଲ, ଚା ପତି ଆଉ ଆମଚୁର। ତେଲ କୁକରରେ ନେଇଯାଇଛି, ତେଲ ଗରମ ହେଇଗଲାଣି। ଏବେ ପିଆଜକୁ ବାଟି ଦେଇଥିଲି, ଏବେ ତାକୁ ଭାଜିବି। ପିଆଜ ଟିକେ ଭାଜି ହେଇଗଲା ପରେ ଟିକେ ବ୍ରାଉନ୍ ହେଇଯିବ, ତାପରେ ଅଦା ରସୁଣ ପେଷ୍ଟ ପକାଇବି। ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଲଙ୍କା, ଟମାଟର। ଇଏ ଛୋଲେରେ ହଳଦୀ ପଡ଼ିବନି। ଭାଜି ହେବ ମସଲାଟା ଭଲ କରି 5 ମିନିଟ୍। ପିଆଜ, ରସୁଣ, ଅଦା, ଟମାଟର ଭାଜି ହେଇଯାଇଛି। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ 1 ମିନିଟ୍ ଏଇଟା ଫ୍ରାଏ ହେବ। ମସଲା ଭାଜି ହେଇଯାଇଛି, ଏବେ ଛୋଲେ ପକାଇବି। ଛୋଲେକୁ ମସଲା ସାଙ୍ଗରେ 2 ମିନିଟ୍ ଭାଜିବି। 2 ଚାମଚ ଚା ପତି। ଇଏ ଛୋଲେ ହଳଦୀ ପଡ଼ିବନି, ଆଉ ଚା ପତି ପଡ଼ିକିରି ୟାର କଲର୍ ସ୍ପେଶାଲ କଲର୍ ହେବ। ମସଲା ବଟା ପାଣି ଦେଉଛି ଏଠାରେ। ଛୋଲେରେ ବଏଲ୍ ହେବା ପାଇଁ 2 ବାଉଲ୍ ପାଣି ଦେଇଦେଲି। ଏବେ ପ୍ରେସର ସିଟି ଦେଉଛି। ପ୍ରେସର କୁକରରେ ସିଟି ଦେଇଦେଲି। ଏବେ ଅନ୍ରେ ଗୋଟିଏ ସିଟି ମାରିବ, ତାପରେ ସିମ୍ କରିଦେବି, 4ଟା ସିଟି ମାରିବ। ଛୋଲେ ଟିକେ ଭଲକି ସିଝିଲେ ଭଲ ଲାଗେ। ଛୋଲେ ଏବେ ପୁରା ସିଝିଗଲା। ଏଇଟା ଏମିତି ଚା ପତି ପକାଇବାରୁ ବ୍ରାଉନ୍ କଲର୍ ଆସିଲା। ଛୋଲେରେ ଏବେ ଟିକେ ଆମଚୁର ପାଉଡ଼ର ପଡ଼ିବ ଲାଷ୍ଟରେ। ଛୋଲେ ହେଇଗଲା, ଆଉ ଗ୍ୟାସ୍ ବନ୍ଦ କରିଦେଲି। ଛୋଲେ ଭଟୁରେ ରେଡ଼ି ହେଇଗଲା। ଶୀତଦିନେ ଛୋଲେ ଭଟୁରେ ଖାଇବା ପାଇଁ ବହୁତ ଭଲ। ଆପଣମାନେ କରିକିରି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।